ଦର୍ଶକ ବନ୍ଧୁ, ବିଶୁଦ୍ଧ ଖବରକୁ ଆସିବା। ଯାଜପୁର ସଦର ଥାନା ଅନ୍ତର୍ଗତ ଖରସ୍ରୋତା ନଦୀ ବ୍ରିଜ୍ରୁ ଡେଇଁ ଛାତ୍ର ନିଖୋଜ ଘଟଣା। ନିଖୋଜ ଛାତ୍ରଙ୍କ ମୃତଦେହ ତନ୍ତିଘାଇ ନିକଟରୁ ଉଦ୍ଧାର କରାଯାଇଛି। ମୃତ ଛାତ୍ର ହେଉଛନ୍ତି ନରସିଂହ ଚୌଧୁରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ର ସାଇ ସ୍ମୃତି ରଞ୍ଜନ ଜେନା। ଅଲ୍ ଓଡ଼ିଶା ମହିଳା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର ଆସୋସିଏସନର ନିର୍ଦ୍ଦେଶ କ୍ରମେ ଯାଜପୁର ଶାଖା ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ପୋଷଣ ଟ୍ରାକ୍ରେ ସମସ୍ୟା ସମେତ ସରକାରୀ କର୍ମଚାରୀ ମାନ୍ୟତା, ଦରମା ବୃଦ୍ଧି, ସ୍ୱାସ୍ଥ୍ୟ ବୀମା ପ୍ରଭୃତି ଦାବିରେ ଦାବିପତ୍ର ପ୍ରଦାନ କରାଯାଇଛି। ଆଜି ରେଢ଼ାଖୋଲ ବନ୍ଦ ଡାକରା। ରେଢ଼ାଖୋଲର ବିଭିନ୍ନ ସମସ୍ୟା ନେଇ ବନ୍ଦ ପାଳନ କରୁଛି ରେଢ଼ାଖୋଲ ବିଜେଡି। ବିଭିନ୍ନ ଦାବି ନେଇ ରେଢ଼ାଖୋଲ ବନ୍ଦ ପାଳନ କରୁଛି ବିଜେଡି। ଏହି ବନ୍ଦ ଡାକରାରେ ଜରୁରୀକାଳୀନ ସେବାକୁ ମଧ୍ୟ ବାଦ ଦିଆଯାଇଛି। ଏନ୍ଏସି ମାନ୍ୟତା ଦାବିରେ ବେଗୁନିଆ ବନ୍ଦ। ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ, ବୋଲଗଡ଼, ଟାଙ୍ଗୀକୁ ପୂର୍ବ ସରକାର ସମୟରେ ଏନ୍ଏସି ଘୋଷଣା କରାଯାଇଥିଲା। ବର୍ତ୍ତମାନ ନୂଆ ଏନ୍ଏସି ଘୋଷଣାରେ ବାଦ ପଡ଼ିଛି ଖୋର୍ଦ୍ଧା। ଏହାର ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜୟପାଟଣାକୁ ଏନ୍ଏସି ଦାବି ନେଇ ବିଜୁ ଜନତା ଦଳ ତରଫରୁ ଧାରଣା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୟପାଟଣାକୁ ଏନ୍ଏସି ଘୋଷଣା କରିଥିଲେ, କିନ୍ତୁ ଡବଲ ଇଞ୍ଜିନ୍ ସରକାର ଏହାକୁ ଅଣଦେଖା କରିଥିବା ଅଭିଯୋଗ ହୋଇଛି। ପୁରୀରେ ମର୍ଡର, ସାଙ୍ଗକୁ ହତ୍ୟା କଲା ସାଙ୍ଗ। ମୃତକ ହେଉଛନ୍ତି ବାସେଳିସାହି ଥାନା ଥାନପତି ଲେନ୍ର ରାଜେଶ ଓଝା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଟଙ୍କା ଧାର କରଜକୁ ନେଇ ହତ୍ୟା କରାଯାଇଛି। ଭିଜିଲାନ୍ସ ଜାଲରେ ସିନିୟର ଆସିଷ୍ଟାଣ୍ଟ। କଟକ ସିଟି ହସ୍ପିଟାଲର କିଶୋର କୁମାର ସାହାଣୀଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ହୋଇଛି। ସରକାରୀ ଅର୍ଥ ହେରଫେର ଅଭିଯୋଗରେ ରେଡ୍ କରାଯାଇଛି। ପ୍ରଭୁ ଗଜାନନଙ୍କ ଆଗମନ ପାଇଁ ଚଳଚଞ୍ଚଳ ଜଟଣୀ। ବିଭିନ୍ନ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ସମେତ ଶିକ୍ଷାନୁଷ୍ଠାନଗୁଡ଼ିକ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ସେପଟେ ଖୋର୍ଦ୍ଧା ଜିଲ୍ଲା ଜଟଣୀର କୁଦିଆରୀ ଗାଁରେ ମୂର୍ତ୍ତିକୁ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଦିନରାତି ଏକ କରି ମୂର୍ତ୍ତି ନିର୍ମାଣରେ ଲାଗିଛନ୍ତି କାରିଗରମାନେ। ବୌଦ୍ଧ ଜିଲ୍ଲାପାଳଙ୍କ ନାଁରେ ଫେକ୍ ହ୍ୱାଟ୍ସଆପ୍ ଆକାଉଣ୍ଟ। ଜିଲ୍ଲାପାଳ ବିଭୂତିଭୂଷଣ ନାୟକଙ୍କ ନାଁରେ ଫେକ୍ ଆକାଉଣ୍ଟ ହୋଇଛି। ଜିଲ୍ଲାପାଳଙ୍କ ଫଟୋ ଲଗାଇ ଟଙ୍କା ମାଗୁଛନ୍ତି ଦୁର୍ବୃତ୍ତ। କିଛି ଅଧିକାରୀ ଏବଂ କର୍ମଚାରୀଙ୍କୁ ଟଙ୍କା ପଠାଇବାକୁ ମେସେଜ କରିଥିବା ସୂଚନା ମିଳିଛି। ଜାତୀୟ ଶିକ୍ଷାନୀତି ଅନୁଯାୟୀ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ହେବ ବ୍ୟାପକ ପରିବର୍ତ୍ତନ। ଜାତୀୟ ଶିକ୍ଷାନୀତି 2020 ଅନୁସାରେ ଓଡ଼ିଶାରେ ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବା ଉପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁରୁତ୍ୱ ଦେଇଛନ୍ତି। ଗୁଣାତ୍ମକ ଶିକ୍ଷା ପ୍ରଦାନ ଉପରେ ଅଧିକ ଫୋକସ୍ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ବୋରିଗୁମାକୁ ଏନ୍ଏସି ମାନ୍ୟତା ଦାବି। ଏନେଇ ଆଜି ବୋରିଗୁମା ନାଗରିକ ମଞ୍ଚ ପକ୍ଷରୁ 12 ଘଣ୍ଟିଆ ବୋରିଗୁମା ବନ୍ଦ ଡାକରା ଦିଆଯାଇଛି। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର, ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ ରହିବ। ଆଜିଠାରୁ ପୁରୀରେ ଆରମ୍ଭ ହୋଇଛି ରଥଭଙ୍ଗା କାମ। ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ଆଜି ଭୋଇ ସେବକମାନେ ରଥଭଙ୍ଗା କାର୍ଯ୍ୟ କରିଛନ୍ତି। ପ୍ରଥମେ ମା ସୁଭଦ୍ରାଙ୍କ ଦେବଦଳନ ରଥର କଳସରୁ ଭଙ୍ଗା କାମ ଆରମ୍ଭ ହୋଇଛି। ବୌଦ୍ଧ ଜିଲ୍ଲାର ଡିଆର୍ସିଏସ୍ ଏବଂ 3 ଜଣ ପ୍ୟାକ୍ ସମ୍ପାଦକ ଛୁଟି ନେଇ ବିଦେଶ ବୁଲିବା ମହଙ୍ଗା ପଡ଼ିଛି। ଅସୁସ୍ଥତା ଛୁଟି ନେଇ ବିଦେଶ ଯାଇଥିବାରୁ ଗତକାଲି 3 ପ୍ୟାକ୍ ସମ୍ପାଦକଙ୍କୁ ନିଲମ୍ବନ କରାଯାଇଥିଲା। ଆଜି ନିଲମ୍ବନ ହୋଇଛନ୍ତି ବୌଦ୍ଧ ଡିଆର୍ସିଏସ୍ ଗିରୀଶ ଚନ୍ଦ୍ର ପୁରୋହିତ। ଅନୁଗୁଳ କାରାଗାରରେ ବିଚାରାଧୀନ କଏଦୀଙ୍କର ମୃତ୍ୟୁ ହୋଇଛି। ମୃତ କଏଦୀ ଜଣକ ହେଉଛନ୍ତି ଜରପଡ଼ା ଥାନା ବଡ଼ହିଂସର ଗାଁର ରଘୁନାଥ ସାହୁ। 2023 ମସିହା ଏପ୍ରିଲ ମାସରୁ ହତ୍ୟା ଅଭିଯୋଗରେ ରଘୁନାଥ ସାହୁ ଏବଂ ତାଙ୍କ ପୁଅ ମାନସ ରଞ୍ଜନ ସାହୁ ପାଖାପାଖି 2.5 ବର୍ଷ ହେଲା ଅନୁଗୁଳ କାରାଗାରରେ କଏଦୀ ଭାବରେ ରହୁଥିଲେ। ଶିକାରୀଙ୍କ ଲୋଲୁପ ଦୃଷ୍ଟିରେ ଶିମିଳିପାଳ ବନ୍ୟଜନ୍ତୁ। ଗତକାଲି ସାତକୋଶିଆ ବନାଞ୍ଚଳ ଗାଢ଼ା ସାହିର ପୀତାମ୍ବର ଲେୟାଙ୍ଗୀ ସଦ୍ୟ ଶିକାର ହୋଇଥିବା ଜଙ୍ଗଲୀ ଜନ୍ତୁର ମାଂସ ବିକ୍ରି କରୁଥିବା ବେଳେ ବନ ବିଭାଗ ଚଢ଼ାଉ କରି ତାଙ୍କୁ ଧରିଥିଲା। ନାବାଳିକାକୁ ବିକ୍ରି କରିବାକୁ ଉଦ୍ୟମ କରୁଥିବା ବେଳେ ଚଢ଼ାଉ କଲା ଚାଇଲ୍ଡ ଲାଇନ୍। ନାବାଳିକାକୁ ଉଦ୍ଧାର କରାଯାଇଥିବା ବେଳେ ଯୁବକ ଫେରାର। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ହରିପୁର ପଞ୍ଚାୟତ କଳମଚୁଆ ଗାଁରେ ଜଣେ ନାବାଳିକାକୁ ବିକ୍ରି ପାଇଁ ଉଦ୍ୟମ କରାଯାଇଥିଲା। ପୁଣି ଶ୍ରୀମନ୍ଦିର ଉପରକୁ ଚଢ଼ିବାକୁ ଉଦ୍ୟମ। ବେହରଣ ଦ୍ୱାର ଦେଇ ପ୍ରାୟ 5 ଫୁଟ ଉପରକୁ ଚଢ଼ିଥିଲେ ଭକ୍ତ। ଭକ୍ତ ଜଣକ ହେଉଛନ୍ତି ଉତ୍ତରପ୍ରଦେଶର ମନୋଜ ସିଂ। ଉପରକୁ ଚଢ଼ିବା ଅବସ୍ଥାରେ କାବୁ କରି ତଳକୁ ଆଣିଲେ ସୁରକ୍ଷାକର୍ମୀ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ବନଖଣ୍ଡରେ ହାତୀ ଉପଦ୍ରବ ପାଇଁ ଚିନ୍ତାରେ ଚାଷୀ। ଗତ କିଛିଦିନ ତଳେ ପୁଣି ବଣାଇ ବନାଞ୍ଚଳକୁ ଫେରିଥିବା 3ଟି ଗୋଠଛଡ଼ା ଦନ୍ତାଙ୍କୁ ଅନ୍ୟତ୍ର ଘଉଡ଼ାଇବା ପାଇଁ ଚେଷ୍ଟା ଚଳାଇଛି ବନ ବିଭାଗ। ଏପରିକି ନଦୀ ପାର କରାଇ ଘଉଡ଼ାଉଥିବା ସତ୍ତ୍ୱେ ମଧ୍ୟ ପୁଣି ଥରେ ସେମାନେ ନଦୀ ପାର ହୋଇ ଫେରି ଆସୁଥିବା ଦେଖିବାକୁ ମିଳିଛି।